ନକ୍ସଲଙ୍କ ଗଡ଼ରେ ଏବେ ଚାଷୀଙ୍କ ରାଜୁତି। ବିସ୍ଫୋରକ ଓ ବନ୍ଧୁକ ନୁହେଁ, କୃଷକଙ୍କ ଲହୁରେ ହସୁଛି ମାଟି। ଲାଲ ଟମାଟୋର ହବ୍ ପାଲଟିଛି ଦେବଗଡ଼ର ସଡ଼ୋ ପଞ୍ଚାୟତ। ଲୋକେ କହୁଛନ୍ତି, ଲାଲ୍ କରିଡର ଏବେ ଲାଲ ଟମାଟୋର ଗଡ଼। ସମ୍ବଲପୁରର ସୀମାକୁ ଛୁଇଁଥିବା ଦେବଗଡ଼ ସଡ଼ୋ ପଞ୍ଚାୟତରେ ଦିନେ ଶୁଭୁଥିଲା ନକ୍ସଲଙ୍କ ବନ୍ଧୁକ ଗର୍ଜନ। ଆଡ୍ଡା ମାରୁଥିଲେ ସଶସ୍ତ୍ର ମାଓବାଦୀ। ନେତା ଓ ମନ୍ତ୍ରୀ ଆସିବା ଦୂରର କଥା, ଏ ମାଟି ମାଡ଼ିବାକୁ ଭୟରେ ଥରୁଥିଲେ ପୁଲିସ ଅଧିକାରୀ। ଏବେ କିନ୍ତୁ ଭୟ ଓ ଆତଙ୍କର ସେ କଳା ବାଦଲ ଅପସରି ଯାଇଛି। ଦେବଗଡ଼ ଜିଲ୍ଲା ନକ୍ସଲମୁକ୍ତ ଅଞ୍ଚଳ ଘୋଷିତ ହେବା ପରେ ସ୍ଥାନୀୟ ଲୋକଙ୍କ ଆର୍ଥିକ ଅବସ୍ଥା ବି ସୁଧୁରିଛି। ଲାଲ ବାହିନୀ ବଦଳରେ ଲାଲ ଟମାଟୋ ପାଲଟିଛି ସଡ଼ୋ ପଞ୍ଚାୟତର ନୂଆ ପରିଚୟ। ବର୍ଷା ଦିନରେ ଏଠାରେ ଫଳୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଲାଲ ଟମାଟୋ। ଆଉ ଏହି ସମୟରେ ଟମାଟୋର ବଜାର ଦର ଉଚ୍ଚା ଥିବାରୁ ଏଥିରୁ ଫାଇଦା ପାଉଛନ୍ତି ସ୍ଥାନୀୟ ଚାଷୀ।
ମୁଁ ବର୍ତ୍ତମାନ ଟମାଟୋ ଚାଷ କରୁଛି। ଏଇଟା ଇଏ ବର୍ଷା ଋତୁରେ, ଅଲଗା ସମୟରେ ତ ଏତେ ହୁଏନି ପାଣି ଅସୁବିଧା ପାଇଁ। ବର୍ଷା ଋତୁରେ ଆମର ଜଳସେଚନର କମ୍ ହେଇଥିବାରୁ ଏଇଟା କରୁଛୁ, ଆମେ ଟମାଟୋ ଚାଷ କରୁଛୁ। ଆଗରୁ ଆମେ ତାମିଲନାଡ଼ୁରେ ଥିଲୁ। ମୁଁ ରେ ଲକଡାଉନରେ ସେଠି ରହିପାରିଲୁନି, ମାନେ କାମ ହେଲାନି, ତ ସେଠୁ ଘରକୁ ପଳେଇ ଆସିଲୁ ଆମେ। ତାପରେ ଏବେ ସମସ୍ତେ କରୁଛନ୍ତି, କିଛି ନା କିଛି ଚାଷ କରୁଛନ୍ତି। ଟମାଟୋ ଅପେକ୍ଷା ଇଏ ଟମାଟୋ ଅଧିକା କରୁଛନ୍ତି। ତ ମୁଁ ବି ଦେଖିଲି ଯେ ଟମାଟୋ ଲାଭଦାୟକ ହେଇପାରୁଛି, କମ୍ ଟାଇମ୍ ନେଉଛି, 3 ମାସରେ ଏଇଟା ହେଇଯାଉଛି। ତ ଏଥର ସେଇଠୁ କିଛି ପଇସା ଧରିକି ଆସିଲା ପରେ ଆଉ ଘରେ ସେମିତି ବସି ହେବନି, ତ ଏଇ ଅଫ୍ ସିଜନ୍ରେ ମୁଁ ଟମାଟୋ ଲଗାଇଥିଲି। ଆଉ ଭାବୁଛି ଅଫ୍ ସିଜନ୍ରେ ଟମାଟୋ ଯାହା ବି ରୋଜଗାର ହେଇଛି, ବାହାରକୁ ଯିବା ଅପେକ୍ଷା ଭଲ ରୋଜଗାର ହେଇଛି। କାରଣ ଆମେ ଯଦି ଗାଁରେ ରୋଜଗାରକ୍ଷମ ହୋଇପାରୁଛେ, ତାହେଲେ ବାହାରକୁ ଯିବାର ଦରକାର ନାହିଁ। ଯଦି ଗାଁରେ ଯଦି ହୋଇପାରୁନଥାନ୍ତା, ତାହେଲେ ଆମକୁ ଯିବାକୁ ପଡ଼ିଥାନ୍ତା। ମୁଖ୍ୟତଃ ଆମକୁ ଏ ବର୍ଷ ଦେଇଥିଲେ, ଆମର ITDA ତରଫରୁ ଦେଇଥିଲେ, ବିହନ ଦେଇଥିଲେ, ଟ୍ରେ ଦେଇଥିଲେ, କିଛି ସାର ବି ଦେଇଥିଲେ। ଆଉ ତାଙ୍କ ଇଏରୁ କିଛି ମତାମତ ବା କେମିତି ଚାଷ କରାଯିବ ସେ ଇଏରେ କିଛି ତାଲିମ ପରିକା ଗୋଟେ କିଛି ଇଏ କରିଥିଲେ। କେବିକେ ହର୍ଟିକଲଚରରୁ ଏଇଟା ହେଇଥିଲା। ଆଗରୁ ଏଇଟା ମାଓବାଦୀ ଏରିଆ ଅନୁସାରେ ଜଣାଶୁଣା ଥିଲା, କିନ୍ତୁ ବର୍ତ୍ତମାନ ଏବେ ଲାଲଗଡ଼ ବା ଟମାଟୋ ଗଡ଼ ହିସାବରେ ଏବେ ଜଣାଶୁଣା ହେଲାଣି। ଏବେ ବହୁତ ଭଲ ଲାଗୁଛି। ଆଗରୁ ଯାହା ଘୃଣା ଇଏରେ ଦେଖୁଥିଲେ ବା ଆମ ଏରିଆକୁ ଡରୁଥିଲେ, କିନ୍ତୁ ଆଜି ସକାଳ ପାଇଲେ ଗାଡ଼ି ମଟର ଆସିଯାଉଛି। ଏବେ ଭଲ ଚାଲିଛି। କିଲୋ ପିଛା 50, 40ରୁ 50 ଚାଲିଛି ଏବେ। ସକାଳୁ ଆସିଯାଆନ୍ତି, ସନ୍ଧ୍ୟାରେ ବି ଆସିଯାଆନ୍ତି, ବାଇକ୍ରେ ଆସୁଛନ୍ତି, ଗାଡ଼ିରେ ବି ଆସୁଛନ୍ତି, ବି ଆସିଛନ୍ତି, ଆସିକି ନେଇଯାଉଛନ୍ତି। 2-3 ଟ୍ରିପ୍ ହେଇଯାଉଛି। କାଲଚିପୁଡ଼ାଡି, ସୋଡ଼ୋ, ବେଲୁଆମ, ପତ୍ରାଜୁରି ଗୋଟେ ଆସୁଛି, ଅର୍ଗେନ୍ ଖମାରବାହାଲ ଆସୁଛି ଆଉ।
ମୁଁ ଟମାଟୋ ଚାଷ କରୁଛି, 10 ବର୍ଷ ଖଣ୍ଡେ ହେଇଗଲାଣି। ଏଇ ଚାଷ ଆମ ଗାଁର 2 ଜଣ ଭାଇ ଗୋସାଇଁ ମିଞ୍ଜ, ଗାନ୍ଧୁରୀ ମିଞ୍ଜ, ସେମାନେ ଆଗ ଆରମ୍ଭ କରିଥିଲେ। ତାପରେ ସେ ତାଙ୍କର ଦେଖିକିନା କିଛି ଆମେ ବି ପ୍ରୋତ୍ସାହିତ ହେଲୁ, ଏବେ ଆମେ ଚାଷ କରୁଛୁ। ଏଇଟା ହାଇବ୍ରିଡ଼ ଟମାଟୋ ଚାଷ କରୁଛୁ, ଅଦିନିଆ ଚାଷ କରୁଛୁ, ଆଉ ଭଲ 2 ପଇସା ରୋଜଗାର ହେଉଛି। ଏଇଟା ଅଦିନିଆ ପ୍ରଡକ୍ସନ୍ ହେଉଥିବାରୁ ଆଉ ଭଲ ଜିନିଷ ହେଉଥିବାରୁ ବେପାରୀମାନେ ଆସିକିରି ଚଢ଼ା ଦାମରେ ନେଉଛନ୍ତି। ଆଉ ଏବେ ଆଗ 50 ଟଙ୍କାରେ ବିକୁଥିଲୁ, ଏବେ 32 ଟଙ୍କାରେ ବିକ୍ରି ହେଉଛି। ବେପାରୀମାନେ ସମ୍ବଲପୁର, କୁଚିଣ୍ଡା, ବଣେଇ, ଦେବଗଡ଼, ଅନୁଗୁଳ ଏପଟୁ ସବୁ ଚାରିଚକିଆ ଧରିକିରି ଆସନ୍ତି ଆଉ ଆମଠୁ ନେଇକି ଯାଆନ୍ତି। ଆଜ୍ଞା, ସେ ମାଲ ନେଲେ ଆମକୁ ପଇସା ଦେଇ ଦେଉଛନ୍ତି ଆଉ ନେଉଛନ୍ତି। ଅନ୍ୟାନ୍ୟ ଚାଷରେ ଲାଭ ନାହିଁ, କିନ୍ତୁ ଏଥିରେ ହାରାହାରି 3 ଗୁଣ ଲାଭ ହେଉଛି। ସେଥିପାଇଁ ଆମେ ଏଥିପ୍ରତି ଆକୃଷ୍ଟ ହେଲୁ ଆଉ ଏବେ ଚାଷ କରୁଛୁ।
ହର୍ଟିକଲଚର ଡିପାର୍ଟମେଣ୍ଟ ବି ପ୍ରୋତ୍ସାହନ ଦେଉଛନ୍ତି, ସାର କିଛି ସାର ବିହନ ଦେଉଛନ୍ତି। ଏ ବର୍ଷ ITDA ବି ସାର ବିହନ ଆଉ ଟ୍ରେ ଫ୍ରେ ଦେଇଛନ୍ତି। ଆଉ KBK ବାଲେ ବିଶେଷ କରି ସେମାନେ ବିହନ ଦେଉଛନ୍ତି, ସାର ବି ଦେଉଛନ୍ତି, ଆଉ ନିହାତି ଟେକ୍ନିକଟା ସେମାନେ ଦେଉଛନ୍ତି। ସେଥିପାଇଁ ଆମେ ଟିକେ ଉତ୍ସାହିତ ହେଉଛୁ ବି। ଏଇଟା ଆମ ଗାଁ କାଲଚିପୁଡ଼ାଡିହି, ତାପରେ ବେଲୁଆମ, ସୋଡ଼ ଓ ଆଖପାଖ ଏ ଡଙ୍ଗା ପଥର, ପତରାଝୁରି, ଏସବୁ ଗାଁରେ ଟମାଟୋ ଚାଷ ହେଉଛି। ସବୁ ସୋଡ଼ ପଞ୍ଚାୟତର 200 ପରିବାର ଏଇଥିରେ ଚାଷ କରୁଛନ୍ତି। ଆଉ ପାଖାପାଖି 200 ଏକର ଖଣ୍ଡେ ଚାଷ ହେଉଛି। ଆଗ କିଛି କାମଧନ୍ଦା ନଥିଲା, ଆଉ ଲୋକେ ଲାଲ ଗଡ଼ ବୋଲି କହୁଥିଲେ, ଆଉ ଟିକେ ଘୃଣା କରୁଥିଲେ। କିନ୍ତୁ ଏବେ କେହି ଆଉ ଘୃଣା କରୁନାହାନ୍ତି, ବହୁତ ଭଲରେ ଚଲୁଛନ୍ତି। ଏବେ ଟମାଟୋ ଗଡ଼ ଲାଲ ଗଡ଼ ବୋଲି କହୁଛନ୍ତି, ବହୁତ ଖୁସି ଲାଗୁଛି।
ସଡ଼ଉ ପଞ୍ଚାୟତରେ ଫଳୁଥିବା ଉତ୍କୃଷ୍ଟ ମାନର ଲାଲ ଟମାଟୋର ବିକ୍ରି ପାଇଁ ଚାଷୀଙ୍କୁ ବଜାରକୁ ଯିବାକୁ ପଡୁନି, ବରଂ ଚାହିଦାକୁ ଦୃଷ୍ଟିରେ ରଖି ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳ ଜିଲ୍ଲାର ବ୍ୟବସାୟୀମାନେ ଏଠାକୁ ଆସି ବସ୍ତା ବସ୍ତା ଟମାଟୋ ସଂଗ୍ରହ କରୁଛନ୍ତି। କ୍ଷେତରୁ ବେପାରୀମାନେ ଚଢ଼ା ଦରରେ ଟମାଟୋ କିଣୁଥିବାରୁ ଚାଷୀମାନେ ଭଲ ଦି ପଇସା ପାଇପାରୁଛନ୍ତି। ସ୍ଥାନୀୟ ଚାଷୀଙ୍କ ଆଗ୍ରହ ଦେଖି କୃଷି ବିଜ୍ଞାନ କେନ୍ଦ୍ର, ଉଦ୍ୟାନ ବିଭାଗ ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଏନେଇ ସହଯୋଗର ହାତ ବି ବଢ଼ାଇଛନ୍ତି। ଚାଷୀଙ୍କୁ ବିହନ ଓ ସାର ସହ ବୈଷୟିକ ଜ୍ଞାନକୌଶଳ ଓ ତାଲିମ ବ୍ୟବସ୍ଥା ଯୋଗାଇ ଦିଆଯାଉଛି।
ଆଗ ଦେଖିଲୁ ଯେ ଆମ ବାପ ଅଜା ମାନେ ଗୁଡ଼ା ଧାନ କରୁଥିଲେ, ମୁଖ୍ୟତଃ ଆମର ଢିପ ଜମିରେ। ବାକି ଦେଖାଗଲା ଯେ ବହୁତ ସେଥିରେ ଲାଭ କିଛି ହେଲାନି। ସେଥିପାଇଁ ମୁଁ 2005 ମସିହାରୁ ମାନେ ଟମାଟୋ ଚାଷକୁ ଆପଣେଇ ନେଲି। ଆସ୍ତେ କମ୍ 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 କରାହେଉଥିଲା, ଏବେ ଟିକେ ଅଧିକା କରାହେଉଛି। ମାନେ ଯେହେତୁ ଆମର KBK ହେଲେ ଆସିକିରି ସାହାଯ୍ୟ କରୁଛନ୍ତି, ସାର୍ମାନେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଜ୍ଞାନକୌଶଳ ନେଇକରି ଆମେ ଟିକେ ଅଧିକା ଚାଷ କରୁଛୁ ଏବେ। ହଁ, ଲାଭ ହେଉଛି ସାର୍। ବିକ୍ରି ଘରୁ ଆସିକରି ଆମର ବେପାରୀମାନେ ନେଉଛନ୍ତି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରୁ। ମାର୍କେଟରେ ମନେ କରନ୍ତୁ 50ରୁ 60 ଟଙ୍କା ଯଦି ରିଟେଲ୍ ବିକ୍ରି, ସେତିକିବେଳେ 42 ଟଙ୍କା, 45 ଟଙ୍କା ଏମିତି ରେଟ୍ରେ ନିଅନ୍ତି। ବର୍ତ୍ତମାନ 32 ଟଙ୍କାରେ ନେଉଛନ୍ତି। ଆମର ଟାଟା ଏସି କୁହନ୍ତୁ, ତିନି ଚକିଆ ଆମର ଅଟୋ କୁହନ୍ତୁ, ପିକଅପ୍ କୁହନ୍ତୁ। ପ୍ରଥମତଃ ଆମ ଗାଁରେ ଆମେ ହିଁ ପ୍ରଥମେ ଚାଷଟା ଶିଖେଇଲୁ। ତାପରେ ଏବେ ଆମ ପଞ୍ଚାୟତଟା ସାରା ସମସ୍ତ ଗାଁରେ କରୁଛନ୍ତି ବୋଲେ ଚଳେ। ତାପରେ ପ୍ରାୟ 150ରୁ 200 ଏକର ବର୍ଷକୁ ଚାଷ କରାହେଉଥିବ ଆଜ୍ଞା। ଆଗ ଲାଲଗଡ଼ରେ ପରିଚିତ ଥିଲା, ଏବେ ଲାଲ ଟମାଟୋ ଗଡ଼ରେ ପରିଚିତ। ଆଜି OTV ଆମ ଗାଁକୁ ଆସିଥିବାରୁ ବହୁତ ଖୁସି ଲାଗୁଛି। ଭୟ କରୁନାହାନ୍ତି ଏବେ ସମସ୍ତେ, ମାନେ ସାହାଯ୍ୟ କରୁଛନ୍ତି। ଏବେ ପୋଲିସ ବି ତ ଆସୁନାହାନ୍ତି, ମାନେ ଯେହେତୁ ମାଓବାଦୀ ନାହିଁ ବୋଲି।
ଟମାଟୋଟା ଗୋଟେ ହେଉଛି ଶୀତ ଦିନିଆ ଫସଲ, କିନ୍ତୁ ଆମେ ଦେବଗଡ଼ ଜିଲ୍ଲାରେ ଏହାକୁ ବର୍ଷା ଦିନିଆ ଫସଲରୁ ଆରମ୍ଭ କରିବାକୁ ଚାହିଁଛୁ। କାହିଁକି ନା ବର୍ଷା ଦିନେ ଆପଣଙ୍କର ଟମାଟୋଟା ଯେହେତୁ ହେଇପାରେନି, ତେଣୁ ବର୍ଷା ଦିନେ ଅଧିକା ରେଟ୍ ହୁଏ। ତେଣୁ ବଜାରକୁ ଆଖି ଆଗରେ ରଖି ଆମେ ବର୍ଷା ଦିନେ କରିଥିଲୁ। ଏବଂ ଦେଖନ୍ତୁ, ଏ ବର୍ଷ ଟମାଟୋର ରେଟ୍ ବିଲକୁଲ ଖସୁନି। ସେଇଥିପାଇଁ ଆମ ଚାଷୀମାନଙ୍କୁ ଆମେ ଏଇଭଳିଆ ନୂତନ କିସମ ଦେଇଛୁ, ଯେଉଁ କିସମରେ ଝାଉଁଳା ହେବନି, ଯେଉଁ କିସମରେ ଅଧିକ ଫଳିବ, ଏବଂ ଏଇଭଳିଆ ଜ୍ଞାନକୌଶଳ ଦେଇଛୁ ଯେଉଁଥିରେ କି ସେମାନେ ଅଧିକା ରୋଜଗାର କରିବେ। ଅଧିକା ଯେହେତୁ ଫଳ ହେବ, ତେଣୁ ଅଧିକା ରୋଜଗାର କରିବେ ଏବଂ ଉତ୍କୃଷ୍ଟ ଫଳ ପାଇବା ପାଇଁ ସେମାନଙ୍କୁ ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର ଦିଆହେଇଛି। ବୋରନ୍ କେମିତି ବ୍ୟବହାର କରିବେ ତା କଥା କୁହାହେଇଛି, କ୍ୟାଲସିୟମ୍ କେମିତି ବ୍ୟବହାର କରିବେ ତା କଥା କୁହାହେଇଛି, ଏବଂ ଟ୍ରେଲି ମାଧ୍ୟମରେ ଗଛକୁ ରାଞ୍ଜ ବା ଟ୍ରେଲି କରିକି କେମିତି ସେମାନେ ମଡ଼େଇକି ତା ଉପରେ ଉତ୍କୃଷ୍ଟ ଧରଣର ଏବଂ ଅଧିକ ଭାବରେ ଉତ୍ପାଦନ କରିବେ ସେଇଟା କରାହେଇଛି। ଆମର ସୋଡ଼ ପଞ୍ଚାୟତ, ଯେଉଁଟାକି ଆଗରୁ ମାଓବାଦୀ ଅଧ୍ୟୁଷିତ ଇଲାକା ଥିଲା, ସେ ଅଞ୍ଚଳର ଆଦିବାସୀମାନେ ଏ ବର୍ଷ ଦେଖନ୍ତୁ ITDAର ପ୍ରଚେଷ୍ଟା ରହିଛି, ଆମେ ବୈଷୟିକ ଜ୍ଞାନକୌଶଳ ଦେଇଛୁ। ଦେଖନ୍ତୁ କି ସୁନ୍ଦର ଭାବରେ ସେମାନେ ଗତ 3-4 ମାସ ହେଲାଣି ଟମାଟୋ ଉତ୍ପାଦନ କରୁଛନ୍ତି ଏବଂ ଆମ ପାଖ ଆଖ ଜିଲ୍ଲାକୁ ମଧ୍ୟ, ସମ୍ବଲପୁର ହେଉ, ସୁନ୍ଦରଗଡ଼ ହେଉ, ସବୁ ଟମାଟୋ ଯୋଗାଉଛନ୍ତି। ତାଦ୍ୱାରା ସେମାନେ ଚାଷୀମାନେ, ଏଇଟା ଗୋଟେ ଆତ୍ମନିର୍ଭର ଯୋଜନା ଯେମିତି କୁହାହେଉଛି, ଆମ ଆଦିବାସୀ ଚାଷୀମାନେ ଏହାଦ୍ୱାରା ବେଶ ଉପକୃତ ହେଇଛନ୍ତି, ଭଲ ପଇସା ରୋଜଗାର କରିଛନ୍ତି। ଆମେ ସେଇ କେତେଟା ଯେଉଁଟା ପାହାଡ଼ିଆ ଅଞ୍ଚଳ ଅଛି, ସେଇଟା ମାଟି ପ୍ରାୟ ଏଇଭଳିଆ ଶୁଖିଲା ମାଟି, ସେଠି ଜଳସେଚନର ବିଶେଷ ସୁବିଧା ନାହିଁ। ସେଇ ଅଞ୍ଚଳରେ ବର୍ଷା ପାଣିକୁ ବିନିଯୋଗ କରିକିରି ସେମାନେ କେମିତି ଟମାଟୋ ଉତ୍ପାଦନ କଲେ ଏବଂ ସେଇ ଟମାଟୋ ଏତେ ପରିମାଣରେ ଉତ୍ପାଦନ ହେଲା, ପଶ୍ଚିମ ଓଡ଼ିଶାର ଯେଉଁ ଦୁଇ ତିନିଟା ଜିଲ୍ଲା ନାଁ ମୁଁ କହିଲି, ସୁନ୍ଦରଗଡ଼ ହେଉ, ସମ୍ବଲପୁର ହେଉ, ଝାରସୁଗୁଡ଼ା ହେଉ, ଏ ଅଞ୍ଚଳର ବଜାରକୁ ଆମ ଦେବଗଡ଼ ଜିଲ୍ଲାର ଟମାଟୋ ଯାଇକି ପୁରା ଦଖଲ କଲା। ଏବଂ ଏଟାକୁ ଆମେ ଭବିଷ୍ୟତରେ ଗୋଟେ ଟମାଟୋ ହବ୍ କରିବାକୁ ଚାହୁଁଛୁ ଯେ କେମିତି ବର୍ଷା ଦିନେ ବା ଶୀତ ଦିନର ଆରମ୍ଭରେ ଯେତେବେଳେ ଟମାଟୋ ଅଧିକା ରେଟ୍ରେ ବିକ୍ରି ହେଉଛି, ମାର୍କେଟରେ ଟମାଟୋ ନାହିଁ, ଏଇ ଆମ ଏଇ ଅଞ୍ଚଳର ଟମାଟୋ, ତିଳେଇବଣି ବ୍ଲକର ଟମାଟୋ ସେଇ ବଜାର ମାନରେ କେମିତି ମୁଖ୍ୟ ଭାବରେ ପ୍ରସାର ଲାଭ କରିବ, ସେଇ ପାଇଁ ଆମେ ତାହାକୁ ଲକ୍ଷ୍ୟ ରଖି ଆମେ କାମ କରିଚାଲିଛୁ।
ଟମାଟୋ ଚାଷ ପ୍ରତି ସଡ଼ ପଞ୍ଚାୟତବାସୀଙ୍କର ଆଗ୍ରହ ଓ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ସରକାର ନିର୍ଦ୍ଦିଷ୍ଟ ଯୋଜନା କଲେ ଏମାନଙ୍କଠାରୁ ପ୍ରେରଣା ପାଇ ଅନ୍ୟ ରାଜ୍ୟର ଅଧିକରୁ ଅଧିକ ଟମାଟୋ ଚାଷୀ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।